ନୟାଗଡ଼_ଜିଲ୍ଲା_କେନ୍ଦ୍ର_ସମବାୟ_ବ୍ୟାଙ୍କରେ_ଆଖୁ_ଚାଷ_ନାଁରେ_ବଡ଼_ଦୁର୍ନୀତି। ଆଖୁ ଚାଷ ନ କରି ଋଣ ଉଠାଇ ପ୍ରାୟ 20 କୋଟି ଟଙ୍କା ଦେଇଛନ୍ତି ଲୁଟି। ନୟାଗଡ଼ରେ କୃଷି ବିଭାଗର ଆଖୁ ଚାଷ ରିପୋର୍ଟ ଖୋଲିଲା ଚଞ୍ଚକତାର ପୋଲ୍। ପୂର୍ବରୁ କନସଲଟାଣ୍ଟ ଫି ନାଁରେ ୩କୋଟି ୬୨ ଲକ୍ଷ ଟଙ୍କା କରିଦେଇଛନ୍ତି ଗୋଲ। ସାମ୍ନାକୁ ଆସିଛି ନୟାଗଡ଼_ଜିଲ୍ଲା_କେନ୍ଦ୍ର_ସମବାୟ_ବ୍ୟାଙ୍କରେ_ଆଖୁ_ଚାଷ ପାଇଁ ଋଣ ନାଁରେ ବଡ଼ ଦୁର୍ନୀତି। ଅଭିଯୋଗ ହୋଇଛି, ସବସିଡି ଟଙ୍କା ହାତେଇବା ଉଦ୍ଦେଶ୍ୟରେ ଆଖୁ ଚାଷ ନ କରି କୋଟି କୋଟି ଟଙ୍କାର ଋଣ ଉଠାଯାଇଛି। ଏ ହେଉଛି 2024-25 ମସିହାରେ ଖରିଫ ଋତୁରେ ନୟାଗଡ଼ ଜିଲ୍ଲାରେ ହୋଇଥିବା ବିଭିନ୍ନ ଚାଷ ସମ୍ପର୍କିତ କୃଷି ବିଭାଗର ରିପୋର୍ଟ। ଏ ବର୍ଷ ଜିଲ୍ଲାର କୌଣସି ବି ବ୍ଲକରେ ଆଖୁ ଚାଷ ହୋଇନଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟରେ ଜିଲ୍ଲାର ଏକମାତ୍ର ଚିନିକଳ 2014 ମସିହାରୁ ବନ୍ଦ ପଡ଼ିଥିବା ବେଳେ ଜିଲ୍ଲାରେ ଆଖୁ ଚାଷ ଏକ ପ୍ରକାର ଲୋପ ପାଇସାରିଲାଣି। ଏଭଳି ସ୍ଥିତିରେ କିଭଳି ଆଖୁ ଚାଷ ନାଁରେ କୋଟି କୋଟି ଟଙ୍କାର ଋଣ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଖୁ ଚାଷ ପାଇଁ ଋଣ ନାଁରେ ପ୍ରାୟ 20 କୋଟି ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି।
500 କୋଟି ଟଙ୍କାର ଏଠି ଗୋଟେ ଆଖୁ ଚାଷ ଚାଷୀଙ୍କୁ ଋଣ, ଚିନିକଳ ଚାଲିନି, ଗୁଡ଼ ନାହିଁ, ଆଖୁ ଚାଷ କିଏ କଲା, କେଉଁ ଚାଷୀଙ୍କୁ ଆଖୁ ଚାଷୀ ଋଣ ଦିଆଗଲା? ଆପଣଙ୍କର ଚାରିଟା ପ୍ୟାନ୍ କାର୍ଡ଼ ତାଙ୍କର ଅଛି, ମାନେ ଇନକମ୍ ଟ୍ୟାକ୍ସ ଠକିବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର ହେଇଛି। ଏବଂ ଧାନ କିଣାରେ ଦୁର୍ନୀତି ହେଇଛି। ଧାନ କିଣାରେ ଯେଉଁମାନେ ଚାଷୀ ତାଙ୍କ ଆଡ଼କୁ ଯାଇ ଦଲାଲମାନେ ସେଇଠି ପଇସା ନେଉଛନ୍ତି। ତେଣୁ ଏଇଟା ଗୋଟେ ପାଖାପାଖି 1000 କୋଟିର ଗୋଟେ ଯେଉଁ ଦୁର୍ନୀତି ହେଇଛି।
ଲୋକ ଯେଉଁମାନେ ଚାଷ କରୁନାହାନ୍ତି ଆଖୁ, ସେମାନଙ୍କୁ ମଧ୍ୟ ଋଣ ଦିଆଯାଇଛି। ସବସିଡ଼ି ଖାଲି ନେବା ପାଇଁ ଏସବୁ ଗୁଡ଼ାକ ଗୋଟେ ପ୍ଲାନ୍ ଚାଲିଛି। ଏଇଟା ଗୋଟେ ବଡ଼ ଧରଣର ସ୍କାମ୍। ମିନିମମ୍ 1000 କୋଟି ଟଙ୍କାର ଇଏ ହେଉଛି ସ୍କାମ୍। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ଇଏ କ୍ଷତି ହେଇଛି। ଆକୁ ନିହାତି ଭାବରେ ଭିଜିଲାନ୍ସ ତଦନ୍ତ ସହିତ EOW ତଦନ୍ତ ହେଉ। ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କ ଠାରୁ ରିକଭରି କରାଯାଉ।
ଗତବର୍ଷ ରାଜ୍ୟରେ ସରକାର ବଦଳିବା ପରେ ଦୁର୍ନୀତି ଅଭିଯୋଗରେ ନୟାଗଡ଼_ଜିଲ୍ଲା_କେନ୍ଦ୍ରୀୟ_ସମବାୟ_ବ୍ୟାଙ୍କ କମିଟିକୁ ରାଜ୍ୟ ସରକାର ନିଲମ୍ବିତ କରିଦେଇଥିଲେ। ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ବ୍ୟାଙ୍କର ପରିଚାଳନା କ୍ଷମତା। ତେବେ ଦୁର୍ନୀତି ସାଙ୍ଗକୁ ମ୍ୟାନେଜମେଣ୍ଟ ଓ କର୍ମଚାରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ବ୍ୟାଙ୍କ ଏବେ ଦେବାଳିଆ ପରିସ୍ଥିତିକୁ ଆସିଲାଣି। ପୂର୍ବରୁ ମଧ୍ୟ ଇନକମ୍ ଟ୍ୟାକ୍ସ ସମ୍ବନ୍ଧୀୟ ଏକ ବିବାଦର ସମାଧାନ ଆଳରେ ଏସ୍ଏସ୍ ଦାସ ଆସୋସିଏଟ୍ସ ନାମକ ସଂସ୍ଥାକୁ ୩କୋଟି ୬୨ ଲକ୍ଷ ୫୬ ହଜାର ଟଙ୍କା ଦିଆଯାଇଥିଲା। ଏହା ପଛରେ ବି ବଡ଼ ଧରଣର ଚଞ୍ଚକତା କରାଯାଇଥିବା ସ୍ୱତନ୍ତ୍ର ଅଡିଟ୍ ବେଳେ ଧରାପଡ଼ିଥିଲା। ଏ ମାମଲାରେ ରାଜ୍ୟ ସମବାୟ ସମିତି ନିବନ୍ଧକଙ୍କ ତଦନ୍ତ ପରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ସାଧାରଣ ଜନତା, ଚାଷୀମାନେ କିଛି ସେଥିରେ ଇନଭଲ୍ଭ ନ ହୁଅନ୍ତୁ, ସେମାନଙ୍କର ହିତକୁ କାମ ଆଖି ଆଗରେ ରଖିକି କାର୍ଯ୍ୟ କରାଯାଉ। ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଯିଏ ଦୋଷୀ ଯଦି ଇନଭଲ୍ଭ ଅଛି କିଏ କୌଣସି ମ୍ୟାଟରରେ, ତାର ତଦନ୍ତ କରାଯାଇ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଭଏଡ଼ କରିକି ପଳେଇଲେ, ମିଟିଂରେ ଉପସ୍ଥିତ ରହିଲେ ନାହିଁ କିମ୍ବା କୌଣସି ଡକୁମେଣ୍ଟସ୍, ମିନିଟ୍ ବୁକ୍, ପ୍ରୋସିଡ଼ିଂ ବହି ଏମାନେ ଆମକୁ ଦେଲେ ନାହିଁ। ଆମେ ପୁନର୍ବାର ଗତ ଥର 3 ଥର ଅନୁପସ୍ଥିତ ଥିଲେ, ଏଥର ଚତୁର୍ଥର ଅନୁପସ୍ଥିତ, ଯାହାକି ବ୍ୟାଙ୍କ ବର୍ତ୍ତମାନ ଦେବାଳିଆ ଅବସ୍ଥାକୁ ଗତି। ସେକ୍ରେଟାରୀ ହେଉଛନ୍ତି overall control of the management, management control ସେସବୁ କାର୍ଯ୍ୟକ୍ରମ କରିବା କଥା। ତେଣୁ ଯେହେତୁ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ ସେ ନାହାନ୍ତି, ତେଣୁ ବ୍ୟାଙ୍କର ବହୁ କ୍ଷତି ଘଟିବାକୁ ଯାଉଛି।
ଆରସିଏସ୍କୁ ବି ଆମେ ଲେଖିକି ଦେଇଥିଲୁ ଯେ ଏଇ ମ୍ୟାଟରରେ କ'ଣ କରାଯିବ। ଯେହେତୁ ଆରସିଏସ୍ ସେ ମ୍ୟାଟର ଉପରେ କିଛି ଲେଖି ନାହାନ୍ତି, ତେଣୁ ଫାଇନାନ୍ସିଆଲ କେଉଁଟା ଫାଇନାନ୍ସିଆଲ ମ୍ୟାଟର ଡିସ୍କସନ୍ ହେବ ନାହିଁ, ଆଜେଣ୍ଡାରେ ଯେଉଁଗୁଡ଼ାକ ଅଛି ସେଇଟା ଆମେ ଜାଣିନାହୁଁ ବୋଲି ସେଦିନ ମିଟିଂରେ ଏମାନେ ଫାଇନାନ୍ସିଆଲ ମ୍ୟାଟର ଡିସ୍କସନ୍ କରିଛନ୍ତି, ପ୍ଲସ୍ 2 ଜଣ ପିଲାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେଥିପାଇଁ ୟୁନିୟନ୍ ଆଉ ତାଙ୍କ ଭିତରେ ଚାଲିଛି ଯେ ଯେଉଁ ସସ୍ପେଣ୍ଡ କରିଛନ୍ତି ସେଇଟା କେତେ ଦୂର ଠିକ୍।
ଏବେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଆଖୁ ଚାଷ ଋଣ ଦୁର୍ନୀତିର ତଦନ୍ତ କରୁଥିବା ବେଳେ ବ୍ୟାଙ୍କର ଦୋଷୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ରହିଛି ଅପେକ୍ଷା।
ପୂର୍ବ ସରକାରରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ନୟାଗଡ଼_ଜିଲ୍ଲା_କେନ୍ଦ୍ର_ସମବାୟ_ବ୍ୟାଙ୍କ। ନୟାଗଡ଼_ଜିଲ୍ଲା_କେନ୍ଦ୍ର_ସମବାୟ_ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ଋଣ ଠକେଇର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏନେଇ ସରକାର ବଦଳିବା ପରେ, ସରକାର ଆକ୍ସନ୍ ମୁଡ୍ରେ ଆସିବା ପରେ ପୂର୍ବ ମ୍ୟାନେଜମେଣ୍ଟକୁ ଭାଙ୍ଗିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାରେ ଦିନକୁ ଦିନ ବିବାଦ ତୀବ୍ର ରୂପ ନେବାରେ ଲାଗିଛି। ମ୍ୟାନେଜମେଣ୍ଟ ଏବଂ ଏଇ ବ୍ୟାଙ୍କର କର୍ମଚାରୀମାନଙ୍କ ମଧ୍ୟରେ ବିବାଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ତେବେ ଏବେ ସରକାର ବଦଳିଛି, ଏହି ଦୁର୍ନୀତି ଘଟଣାର କେବେ ତଦନ୍ତ ହେଉଛି, କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।